ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ। ସମୟ ଲାଇଭର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ମୋ ସହିତ ରହିବେ ମୋର ଦୁଇ ଜଣ ସହଯୋଗୀ। ଗୋଟେ ପଟେ ରାଜବୀର ରହିବେ, ଆଉ ଗୋଟେ ପଟେ ସ୍ୱପ୍ନ ରହିବେ। ତେବେ ଆଜିର ସ୍ୱତନ୍ତ୍ର ବିତର୍କରେ ଆମେ ଆଲୋଚନା କରିବା, ଆଫଗାନିସ୍ତାନର ଫରେନ୍ ମିନିଷ୍ଟର ବର୍ତ୍ତମାନ ଭାରତରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଯଦି ଦେଖିବା, ଆଫଗାନିସ୍ତାନରେ ଯେତେବେଳେ ଭୂମିକମ୍ପ ହୋଇଥିଲା, ସେତେବେଳେ ପ୍ରଥମେ ସହାୟତାର ହାତ ବଢାଇଥିଲା ଭାରତ। ତେବେ ଯେତେବେଳେ ଆଫଗାନିସ୍ତାନର ଫରେନ୍ ମିନିଷ୍ଟର ଆସି ଭାରତରେ ପହଞ୍ଚିଛନ୍ତି, ଲାଗୁଛି କି ସେମାନଙ୍କ ମଧ୍ୟରେ, ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଦିନକୁ ଦିନ ଷ୍ଟ୍ରଙ୍ଗ ହେବ। ଏହି ସମୟରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଛି। ତେବେ ମୋର ପ୍ରଥମ ପ୍ରଶ୍ନ ରାଜବୀରଙ୍କୁ ରହିବ କି ଯେତେବେଳେ ଆଫଗାନିସ୍ତାନ ଫରେନ୍ ମିନିଷ୍ଟର ଆସି ଭାରତରେ ପହଞ୍ଚିଛନ୍ତି, କଣ ଆଉ ଲାଗୁଛି ଆପଣଙ୍କୁ କି ଦୁଇ ଦେଶ ମଧ୍ୟରେ ସମ୍ପର୍କ ତ ଆହୁରି ଷ୍ଟ୍ରଙ୍ଗ ହବ?
ନମସ୍କାର ଦର୍ଶକ ବନ୍ଧୁ। ତ ମଧୁ, ବର୍ତ୍ତମାନ ଅମୀର ଖାନ ମୁସ୍ତାଗି ଯିଏ ଅଛନ୍ତି ଆଫଗାନିସ୍ତାନର ଫରେନ୍ ମିନିଷ୍ଟର, ସେ ଆସିକି ଭାରତରେ ପହଞ୍ଚିଛନ୍ତି। ଆଉ ଦେଖାଯାଉଛି ଗୋଟେ, ଆପଣ ଦେଖିବେ ଯେ ତାଲିବାନ ଯେବେଠୁ ଶାସନ ଭାର ନେଇଥିଲା 2021ରେ, ତ ସେତେବେଳେ ଗୋଟେ ସମସ୍ତେ ଭାବୁଥିଲେ ଯେ ତାଲିବାନ ଗୋଟେ ଆଣ୍ଟି ସୋସିଆଲ ଗ୍ରୁପ, ସେମାନେ କେମିତି ଚଳେଇବେ ଆଫଗାନିସ୍ତାନକୁ। କିନ୍ତୁ ବର୍ତ୍ତମାନ ଆମେ କୋଉଠି ନା କୋଉଠି ଆପଣ ଦେଖିବେ ଯେ ଆଫଗାନିସ୍ତାନ ସେ ଜିନିଷଟାକୁ ଭୁଲ ପ୍ରମାଣିତ କରିବାକୁ ଚାହୁଁଛି ତାଲିବାନ। ତେଣୁକରି ତାଲିବାନର ଯୋଉ ଫରେନ୍ ମିନିଷ୍ଟର ଆସିକି ପହଞ୍ଚିଛନ୍ତି ଭାରତରେ, ଆଉ କାଲି ସେ ଏସ୍ ଜୟଶଙ୍କରକୁ ବି ଭେଟିଛନ୍ତି। ଭେଟିବା ପରେ ସବୁଠୁ ବଡ କଥା ହଉଛି, ସେ ଗୋଟେ ମେସେଜ ଦେଇଛନ୍ତି ପାକିସ୍ତାନକୁ ଯେ ପାକିସ୍ତାନ ଆଫଗାନିସ୍ତାନର ଧୈର୍ଯ୍ୟର ପରୀକ୍ଷା ନବ, ଏଭଳି ଭାବରେ ଡାଇରେକ୍ଟ କରିଛନ୍ତି। କାହିଁକି କହିଛନ୍ତି ନା, ଯେତେବେଳେ ମୁସ୍ତାଗି ଥିଲେ ଭାରତରେ, ସେତେବେଳେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି, କିଛି ଅପରେସନ କରିଛି କାବୁଲରେ, ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଲାରିଟି ଆସିନି। କିନ୍ତୁ ଯାହା ପାକିସ୍ତାନ କହିବା କଥା ଯେ ଯୋଉ ଗୋଟେ ଟେରୋରିଷ୍ଟ ଗ୍ରୁପ ଅଛି, ତେହରିକେ ତାଲିବାନ ଇନ ପାକିସ୍ତାନ, ତ ତାକୁ ନେଇକି, ଟିଟିପି, ତାକୁ ନେଇକି ତାର ଅପରେସନ କରୁଛି ପାକିସ୍ତାନ। କାହିଁକିନା ପାକିସ୍ତାନର ବହୁତ ଗୁଡ଼ିଏ ଜାଗାରେ ବା ବହୁତ ଗୁଡ଼ିଏ ସୋଲଜରଙ୍କ ଉପରେ ଆକ୍ରମଣ କରିଛି ଟିଟିପି ପୂର୍ବରୁ। ତ ଟିଟିପିର ଯୋଉ ସଦସ୍ୟମାନେ ଅଛନ୍ତି ଆଫଗାନିସ୍ତାନରେ, ଯୋଉଟା କି ପାକିସ୍ତାନ ଦାବି କରୁଛି, ତାକୁ ନେଇକି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଏବଂ ଯୋଉଟା କି ଯେତେବେଳେ ଫରେନ୍ ମିନିଷ୍ଟର ଆସି ପହଞ୍ଚିଛନ୍ତି, ଫରେନ୍ ମିନିଷ୍ଟର ପାକିସ୍ତାନକୁ ସେ ଡାଇରେକ୍ଟ ନିଶାନା କରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ବି କହିଛନ୍ତି, ଯାହାଟା କି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛି, ଜୈସେ ମହମ୍ମଦ ଆଉ ଲସ୍କରେ ତୋଇବା, ତାକୁ ମଧ୍ୟ ୱାର୍ଣ୍ଣିଂ ଦେଇଛନ୍ତି। ଆପଣଙ୍କର ଦେଖିବେ, ଆଫଗାନିସ୍ତାନର ଯିଏ ଅଛନ୍ତି ଫରେନ୍ ମିନିଷ୍ଟର, ସେ କୋଉଠି ନା କୋଉଠି ଆପଣ ଦେଖିବେ ଯେ ନୂଆଦିଲ୍ଲୀ ସହିତ ସମ୍ପର୍କକୁ ପୁଣି ଥରେ ସୁଦୃଢ କରିବାକୁ ଚାହୁଁଛି ତାଲିବାନ। ଯେ ଯଦିଓ ଆଫଗାନିସ୍ତାନ ଯେତେବେଳେ ପୂର୍ବରୁ ସରକାର ଥିଲେ, ଅଶରଫ ଗନିଙ୍କ ସରକାର ଥିଲା, ସେତେବେଳେ ଭାରତ ସହିତ ମଧ୍ୟ ସମ୍ପର୍କ ଘନିଷ୍ଠ ଥିଲା। ବର୍ତ୍ତମାନ ବି ସେ ସେଇଟାକୁ ଚାହୁଁଛନ୍ତି ଘନିଷ୍ଠ କରିବା ପାଇଁ, କାହିଁକିନା ପାକିସ୍ତାନର ଦୋଗଲାପନକୁ କୋଉଠି ନା କୋଉଠି ରିଜେକ୍ଟ କରୁଛି କହିବାକୁ ଗଲେ ଆଫଗାନିସ୍ତାନ। ଆଫଗାନିସ୍ତାନର ଯୋଉ ମିନିଷ୍ଟର ମାନେ ଅଛନ୍ତି ବା ଯୋଉ ତାଲିବାନ ବି ଶାସନ ଭାର ନଉଛି, ଦିନ ଥିଲା ପାକିସ୍ତାନ ତାର ଗୋଟେ ଭାଇ ପରିକା ଥିଲା। ଆପଣ ଦେଖିବେ, ଯେତେବେଳେ 2021ରେ ସରକାର ହାତ ହ୍ୟାଣ୍ଡଓଭର କଲା ବା ହାତକୁ ନେଲା ଶାସନ ଭାର, ସେତେବେଳେ ପାକିସ୍ତାନ କୋଉଠି ନା କୋଉଠି ସମର୍ଥନ କରୁଥିଲା। କିନ୍ତୁ ଆଜି ଦେଖିବେ ପାକିସ୍ତାନ ଯୋଉ ସ୍ଥିତି, ତ ଏଠି କହିଛନ୍ତି ଯେ ଆଫଗାନିସ୍ତାନର ଗୋଟେ ଇଞ୍ଚର ଲ୍ୟାଣ୍ଡ ଆପଣଙ୍କର ଜୈସେ ମହମ୍ମଦ ଲସ୍କରେ ତୋଇବାକୁ ୟୁଜ କରିବାକୁ ଦିଆଯିବ ନାହିଁ, ଯୋଉଟା ହଉଛି ସବୁଠୁ ବଡ ମେସେଜ ପାକିସ୍ତାନକୁ। ପାକିସ୍ତାନ ଏଇଥିରୁ ବୁଝିଯିବା ଦରକାର ଯେ କୋଉଠି ନା କୋଉଠି ତାଲିବାନ ପାକିସ୍ତାନକୁ ରିଜେକ୍ଟ କରିଛି ଆଉ ପୁଣି ଥରେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି, କାହିଁକିନା ତାକୁ ଷ୍ଟେଟର ମାନ୍ୟତା ଦରକାର, ଯୋଉଟା କି ତାଲିବାନକୁ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ମାନ୍ୟତା ଦେଇନାହାନ୍ତି ଯେ ସେ ଗୋଟେ ସରକାର ବୋଲି। ତେଣୁକରି ଭାରତ ମାଧ୍ୟମରେ ତାଲିବାନ ସମ୍ପର୍କକୁ ସୁଦୃଢ କରିବାକୁ ଚାହୁଁଛି। ଆଉ ଗୋଟେ ଜିନିଷ ଦେଖିବେ ଆପଣ, ଶତ୍ରୁର ଶତ୍ରୁ ହଉଛି ମିତ୍ର, ସେଇଟା ବି ଏଠି ଦେଖାଯାଉଛି।
ତେବେ ସ୍ୱପ୍ନା, ଆଉ ଗୋଟେ କଥା ଯେତେବେଳେ ଏଇ ସମୟରେ ଉଠୁଛି କି ଯେତେବେଳେ ପାକିସ୍ତାନର ଫରେନ୍ ମିନିଷ୍ଟର ଭାରତରେ ଆସି ପହଞ୍ଚି ଯାଇଛନ୍ତି, ଏଇ ସମୟରେ ଯୋଉ ପାକିସ୍ତାନ ଆଟାକ୍ କରିଛି ଆଫଗାନିସ୍ତାନ ଉପରେ, ଆଉ ସେଥିରେ ଟିଟିପି ର ନାଁଟା ଅଧିକ ମାତ୍ରାରେ ଆମେ ଶୁଣିବାକୁ ପାଉଛେ। ତେବେ କଣ ସେ ଟିଟିପି ଆଉ ତାକୁ କଣ ପାଇଁ ପାକିସ୍ତାନ ଏତେ ମାତ୍ରାରେ ଟାର୍ଗେଟ କରୁଛି?
ଦେଖନ୍ତୁ ମଧୁସ୍ମିତା, ଆମେ ଯଦି କହିବା କଣ ପାଇଁ ଟାର୍ଗେଟ କରୁଛି, ତ ପାକିସ୍ତାନ ଏହି ଦାବି 2021 ମସିହାଠୁ କଲାଣି, ଆଜିକୁ ପ୍ରାୟ 5 ବର୍ଷ ହେଇଗଲାଣି କି ଟିଟିପି କୁ ଟୋଟାଲି ହଟେଇବାକୁ ଚାହୁଁଛି ପାକିସ୍ତାନ। କୋଉଠି ନା କୋଉଠି ସେ ପାକିସ୍ତାନ ଉପରେ ଆକ୍ରମଣ କରୁଛି, କିନ୍ତୁ ତାଲିବାନ ସରକାର ପାକିସ୍ତାନ କଥା ନ ଶୁଣିବା ପରେ ପାକିସ୍ତାନ ଏହା ଆଟାକ କରିଛି ଆଫଗାନିସ୍ତାନ ଉପରେ। ତ ସେ କହିବା କଥା କି ଏକଥା ବି କହିଥିଲା, ଯଦି ତୁମ ଦେଶରୁ ଆମ ଦେଶକୁ ଆକ୍ରମଣ ହଉଛି, ଆକ୍ରମଣ ହୁଏ, ତାହେଲେ ଆମେ ଚୁପ୍ ବସିପାରିବୁ ନାହିଁ। ଏହା କହିବାର ଉଦ୍ଦେଶ୍ୟ ଥିଲା ତାଲିବାନକୁ ଅନୁଶାସନ ଦେବା ଓ ତାଙ୍କ ଉପରେ ଦୃଢ ଚାପ ସୃଷ୍ଟି କରିବା। ତ ତାଙ୍କର ପାକିସ୍ତାନ ମିନିଷ୍ଟର ଭାରତ ଆସିଲେ। ଆସିବା ଫଳରେ କଣ ହେଲା ନା ପାକିସ୍ତାନ ଭାବିଲା କି ଭାରତ ସହିତ ତାଲିବାନର ସମ୍ପର୍କ ବହୁତ ଘନିଷ୍ଠ ହେବାକୁ ଯାଉଛି, ସେଥିପାଇଁ ସେ ପାକିସ୍ତାନ ତାଲିବାନ ଉପରେ ଆକ୍ରମଣ କରିବାକୁ ଲାଗିଲା।
ନା, ଆଉ ଗୋଟେ ଜିନିଷ ଆପଣ ଦେଖିବେ, ପୂର୍ବରୁ ଅନେକ ଗୁଡିଏ ଜାଗାରେ ଦେଖିବେ ଯେ ଟିଟିପି ଯିଏ ଅଛି, ଟିଟିପି ମାନେ ପାକିସ୍ତାନର ସୈନିକ ମାନଙ୍କୁ ବା ସୋଲଜର ମାନଙ୍କୁ ଟାର୍ଗେଟ କରୁଛି। ଟାର୍ଗେଟର ବହୁତ ଗୁଡିଏ କାରଣ ଅଛି। କାରଣ କଣ ନା, ଦେଖନ୍ତୁ ଗୋଟେ ଜିନିଷ, ପାକିସ୍ତାନଠୁ ଦିନେ ନା ଦିନେ ସାହାଯ୍ୟ ନେଇଥିଲା ତାଲିବାନ।
ହଁ, ସେ ଆଗରୁ ବି ବହୁତ ସମର୍ଥନ ବି କରୁଥିଲା।
କରିଥିଲା। କିନ୍ତୁ ଯେତେବେଳେ ଆପଣ ଦେଖିବେ ଗୋଟେ ଦୋଗଲାପନ ପାକିସ୍ତାନରୁ ଦେଖାଯାଇଛି, ଯୋଉଠି କି ଭାରତ ସାହାଯ୍ୟରେ ହାତ ବଢଉଛି, ସେଠି ଆପଣ ଦେଖିବେ ଯୋଉ ଶତ୍ରୁର ଶତ୍ରୁ ହଉଛି ମିତ୍ର, ସେଇ ଫଣ୍ଡା ଆପଣଉଛି ତାଲିବାନ, ଯୋଉଟା କି ପାକିସ୍ତାନକୁ ହଜମ ହଉନି। ଆଉ ଭାରତ ବି ତାଲିବାନର କ୍ଲୋଜ ଆସିବାର ଗୋଟେ କାରଣ ହଉଛି, ପୂର୍ବରୁ ଭାରତର କୋଉଠି ଇନଭେଷ୍ଟମେଣ୍ଟ ଅଛି, ତ ଆଫଗାନିସ୍ତାନରେ ଇନଭେଷ୍ଟମେଣ୍ଟ କରାଯାଇଛି। ତାପରେ ତାକୁ ସେଫ୍ଟି ଦେବା ପାଇଁ ନିହାତି ପକ୍ଷେ ସେଠାର ସରକାରଙ୍କ ସାଙ୍ଗରେ ଆପଣଙ୍କୁ ସମ୍ପର୍କ ସୁଦୃଢ ମଧୁର କରିବାକୁ ପଡିବ। ତାପରେ ଆପଣ ଦେଖିବେ ଯେ ପାକିସ୍ତାନକୁ କାଉଣ୍ଟର କରିବା ପାଇଁ କୋଉଠି ନା କୋଉଠି ତାଲିବାନକୁ ବା ଆଫଗାନିସ୍ତାନକୁ ଭାରତ ନିଜ ପକ୍ଷରେ ରଖିବାକୁ ଚାହୁଁଛି। ତାକି ଆପଣ ଦେଖିବେ, ସବୁଠୁ ବଡ ମୁଣ୍ଡ ବିନ୍ଧାର କାରଣ ପାକିସ୍ତାନ ବର୍ତ୍ତମାନ ଚାଲିଛି ଟିଟିପି। ଆଉ ଯୋଉଠିକି ପାକିସ୍ତାନ ସବୁବେଳେ କହି ଆସୁଛି ବା ଅଭିଯୋଗ କରି ଆସୁଛି ଯେ ତାଲିବାନ ସରକାର ସମର୍ଥନ କରୁଛନ୍ତି ଟିଟିପି କୁ, ଯୋଉଟା କି ତାଙ୍କର କନଫ୍ଲିକ୍ଟର ମୂଳ କାରଣ, ଯୋଉଥିପାଇଁ ଏ ଅପରେସନ କରିଛି।
ଟିଟିପି ଟୋଟାଲି ହଟେଇବା ପାଇଁ ତ ସେ ଜାଗାକୁ ସମର୍ଥନ
ଟିଟିପି ହଟି ପାରିବନି, କାହିଁକି ଆପଣ ଦେଖିବେ ଯଦି ଲସ୍କର ତୋଇବା ଆଜି ପର୍ଯ୍ୟନ୍ତ ହଟି ପାରିଲାନି, ଜୈଶ ମହମ୍ମଦ ହଟି ପାରିଲାନି, ଯୋଉଟା କି ପାକିସ୍ତାନର ପୋଷା ଆତଙ୍କବାଦୀ ସଂଗଠନ। ତ କେମିତି ସେ ପାକିସ୍ତାନ ସେମ୍ ଜାଗାରେ କହୁଛି ଯେ ଏମାନେ ହଟିଯିବ ବୋଲି? ତାପରେ ଆଉ ଗୋଟେ ଜିନିଷ ଦେଖିବେ, ଆଫଗାନିସ୍ତାନ ଆଉ ବି ଗୋଟେ କଥା କହୁଛି ଯେ ଆମେ ଯୋଉ ନୀତି ଆପଣଉଛୁ, ତାକୁ ସବୁ ଦେଶକୁ ଆପଣେଇବା ଦରକାର। ମାନେ ଯୋଉ କଥାଟା କହିଥିଲେ ଯେ ଗୋଟେ ଇଞ୍ଚର ଜମିନ ବା ଆଫଗାନିସ୍ତାନର ଜମିନ କୌଣସି ପରିସ୍ଥିତିରେ ବି ଲସ୍କର ତୋଇବା ଆଉ ଜୈଶ ମହମ୍ମଦ ବା କୌଣସି ଆତଙ୍କୀ ସଂଗଠନକୁ ଇସ୍ତେମାଲ କରିବାକୁ ଦିଆଯିବନି। କାହିଁକି ଏଠି ଗୋଟେ ଜିନିଷ, ଗୋଟେ ସିକ୍ୟୁରିଟି ଦେବାକୁ ଚାହୁଁଛି ତାଲିବାନ, ଯେ ଯଦି ବିଶ୍ୱକୁ ଦେଖେଇବାକୁ ଚାହୁଁଛି ଯେ ଆମେ ବି ଆତଙ୍କବାଦ ଏଗନେଷ୍ଟରେ ସଖ୍ତ କାରବାଇ କରିପାରିବୁ, ଆମେ ବି ଫୁଲ ଫ୍ଲେଜ ର, ମାନେ ଗୋଟେ ଯୋଉ ପୂର୍ଣ୍ଣ ଦେଶର ମାନ୍ୟତା ବା ପୂର୍ଣ୍ଣ ଗୋଟେ ସରକାରର ମାନ୍ୟତା ପାଇବା ପାଇଁ ତାଲିବାନ ଏସବୁ କରୁଛି, ଯୋଉଟା କି ବି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ ପଦକ୍ଷେପ ତାଲିବାନର। ତ ଆଉ ଗୋଟେ ଜିନିଷ ଆପଣ ଦେଖିବେ ମଧ୍ୟ ଯେ ପାକିସ୍ତାନ ଆଉ ଆଫଗାନିସ୍ତାନର ରିଲେସନ ପୂର୍ବରୁ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଦି ଜଣଙ୍କର ଅଗ୍ନିକୂଳ ସମ୍ପର୍କ। ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଆଜି ପର୍ଯ୍ୟନ୍ତ ଆଫଗାନିସ୍ତାନ ମାଟିରେ ଯିଏ ବି ଯାଇଛନ୍ତି, ସମସ୍ତେ ପରାସ୍ତ ହେଇକି ଆସିଛନ୍ତି। ତାର ଯୋଉ ଭୌଗୋଳିକ ସ୍ଥିତି, ସେଠି ଯୁଦ୍ଧ କରିବା ତାଙ୍କ ଲୋକମାନଙ୍କ ସାଙ୍ଗରେ ସମ୍ଭବ ହେଇପାରୁନି। ଆପଣ ଦେଖନ୍ତୁ, ପୂର୍ବରୁ ରଷିଆ ବି ହାରିଥିଲା, ଏବେ ଆମେରିକାକୁ ବି ପଳାୟନ କରିବାକୁ ପଡିଲା। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ପାଖାପାଖି 30,000 ସୈନ୍ୟ ଆମେରିକାର ମୋ ଜୀବନ ଯାଇଛି ତାଙ୍କର ଆଫଗାନିସ୍ତାନରେ। ଯୋଉ 15 ବର୍ଷ, 20 ବର୍ଷ ଅପରେସନ ଚଲେଇଲା ଆମେରିକା, କିଛି ଫଳପ୍ରଦ ହେଲାନି, ଯୋଉଥିପାଇଁ କି ବାଧ୍ୟ ହେଇକି ସେମାନେ ସୈନ୍ୟ ପ୍ରସାରଣ କରାଗଲା ବା ସେ ତାଙ୍କ ଦେଶକୁ ଫେରିଗଲେ। ତ ଏଥିରୁ ଗୋଟେ ଜିନିଷ ଆପଣ ଜାଣିବେ ଯେ ପାକିସ୍ତାନ କୌଣସି ପରିସ୍ଥିତିରେ ମତେ କାହିଁ ଲାଗୁନି ଯେ ଡାଇରେକ୍ଟ ଆଫଗାନିସ୍ତାନ ସହିତ ଯୁଦ୍ଧ କରିବ ବୋଲି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ଆମେ ଆଫଗାନିସ୍ତାନ ଆଉ ପାକିସ୍ତାନରେ ଯୋଉ ସମ୍ପର୍କରେ ତିକ୍ତତା ଆସିଛି, ସେ ବିଷୟରେ ଆଲୋଚନା କରୁଥିଲେ। ସେଇ ସମୟରେ ଆସି ଯେତେବେଳେ ଆଫଗାନିସ୍ତାନର ଫରେନ ମିନିଷ୍ଟର ଭାରତରେ ଆସି ପହଞ୍ଚନ୍ତି, ତେବେ କେଉଁଠି ନା କେଉଁଠି ପାକିସ୍ତାନକୁ ଏହା ଭାରି ପଡିବ ଆଉ ଆଫଗାନିସ୍ତାନ ଭାରତ ମଧ୍ୟରେ ସମ୍ପର୍କଟା ଧୀରେ ଧୀରେ ଆହୁରି ଦୃଢ ହେବାକୁ ଯାଉଛି। ତେବେ ଆଜିର ସ୍ୱତନ୍ତ୍ର ବିତର୍କକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ନମସ୍କାର।
ଆରେ ଭାଇ।